ବଡ଼ଦାଣ୍ଡ ପରେ ଶରଧା ବାଲିରେ ବଡ଼ ଅଘଟଣ। ଅସମ୍ଭାଳ ଭିଡ଼ ଭିତରକୁ କ'ଣ ଟ୍ରକ୍ଟେ ପଶିଗଲା ଯେ ଭକ୍ତିରେ ଲୀନ ଭକ୍ତ ଆଖି ଖୋଲୁ ଖୋଲୁ କରିଥିଲା ମୃତ୍ୟୁର ସାମ୍ନା। ଜୀବନ ବିକଳରେ ଠେଲାପେଲା ଏମିତି ହେଲା ଯେ ଜଗାର ରଥ ଆଗରେ ହିଁ ଦଳା ଚକଟା ହୋଇଗଲା, ଆଉ ତିନୋଟି ଜୀବନ ଚାଲିଗଲା। 50ରୁ ଅଧିକ ଭକ୍ତ ଆହତ ମଧ୍ୟ ହୋଇଛନ୍ତି। କୁହାଯାଉଛି, ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଭଲ ନାହିଁ, ଅର୍ଥାତ୍ ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଉ କେତେ ଦୋଷ ଦୁର୍ବଳତା ଲୁଚାଇବ ପ୍ରଶାସନ? କେତେ ଦୋଷ ମାଫ କରିବେ ମୋହନ ସରକାର? ତଦନ୍ତ ଓ ଆକ୍ସନରେ କ'ଣ ବିତିଯିବ ଦୁଃଖ? ସରକାର କ'ଣ ଜାଣିନାହାନ୍ତି ଭିଡ଼ ହେବ ବୋଲି? କ'ଣ ସେମାନେ ସୁରକ୍ଷା ବ୍ୟବସ୍ଥା କରିଥିଲେ? ଏହି ଅଘଟଣ ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ଆଉ ଘଟଣା ଦିନ କେଉଁ ଅଫିସର ଦାୟିତ୍ୱ ଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦିଆଯାଉ ବୋଲି ଦାବି କରାଯାଉଛି। ରଥ ଉପରେ ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ସକାଳ ଆଳତି ଦେଖିବା ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଭୋର 4ଟାରେ ପହଡ଼ ଖୋଲିଥିଲେ ଦର୍ଶନ କରିଥାନ୍ତେ ଶ୍ରୀଜୀଉଙ୍କୁ। ତେଣୁ ଭକ୍ତମାନେ ଛିଡ଼ା ନ ହୋଇ ରାତି ତମାମ ଗୁଣ୍ଡିଚା ମନ୍ଦିର ଆଗରେ ବସି ରହିଥିଲେ ହଜାର ହଜାର ଶ୍ରଦ୍ଧାଳୁ। କିନ୍ତୁ ପହଡ଼ ଖୋଲିବା ଆଗରୁ ଚାରକାଠ ବୋଝେଇ ଟ୍ରକ୍ ସେଠାରେ ପହଞ୍ଚିଥିଲା। ଭିଡ଼ ଭିତରେ ଯେମିତି ଟ୍ରକ୍ ପଶିଗଲା, ଭୟାନକ ପରିସ୍ଥିତି ସୃଷ୍ଟି ହୋଇଗଲା। ଧାଁ ଧପଡ଼ ଭିତରେ ଦଳଚକଟା ଆରମ୍ଭ ହୋଇଗଲା। ସ୍ଥିତି ସମ୍ଭାଳିବାକୁ ପୋଲିସ ନଥିବାରୁ ଲୋକେ ପରସ୍ପର ଉପରେ ଚଢ଼ିଗଲେ, ଆଉ ତିନି ଜଣଙ୍କ ଜୀବନ ଚାଲିଯାଇଛି। Bureau report, DNK live.